ନୂଆ ସଂସଦ ଭବନରେ ଆଜି ଉଡ଼ିଛି ଜାତୀୟ ପତାକା ଏବଂ ତ୍ରିରଙ୍ଗା ଉତ୍ତୋଳନ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼। ଉପରେ ଉଡ଼ିଲା ତ୍ରିରଙ୍ଗା। ଯଦି କୁହାଯାଇପାରିବ ଗଜଦ୍ୱାର ଯେଉଁ ରହିଛି ସଂସଦର, ନୂଆ ସଂସଦର, ତା ଉପରେ ହିଁ ତ୍ରିରଙ୍ଗା ଉଡ଼ିଛି ଏବଂ ଏହା ସହିତ ନୂଆ ସଂସଦ ଭବନକୁ ସରକାରୀ କାର୍ଯ୍ୟାଳୟ ଭାବରେ ମାନ୍ୟତା ମିଳିଯାଇଛି। ଧ୍ୱଜାରୋହଣ ଆଜି କରାଯାଇଛି। ଯଦି କୁହାଯାଇପାରିବ ନୂଆ ସଂସଦ ଭବନର ଗଜଦ୍ୱାର ଉପରେ ତ୍ରିରଙ୍ଗା ରଖାଯାଇଛି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କରିଛନ୍ତି, ଉତ୍ତୋଳନ କରିଛନ୍ତି, ଧ୍ୱଜା ଉତ୍ତୋଳନ କରିଛନ୍ତି। ଏବଂ ଏହି ଅବସରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ବିଭିନ୍ନ ଦଳର ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ଏବଂ ଆସନ୍ତା 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ଚାଲିବ। ଗଣେଶ ଚତୁର୍ଥୀରୁ ନୂଆ ସଂସଦ ଭବନରେ ଇଏ ଅଧିବେଶନ ଆରମ୍ଭ ହେବ।
ଏବଂ ଯାହା ସୂଚନା ଦେଉଥିଲେ ଇତିଶ୍ରୀ, ଗୋଟେ ସମୟକୁ ମଧ୍ୟ ଅପେକ୍ଷା କରାଯାଇଛି। 19 ତାରିଖ ଅର୍ଥାତ୍ ଗଣେଶ ଚତୁର୍ଥୀରୁ ନୂଆ ସଂସଦ ଭବନରେ ଅଧିବେଶନ ଆରମ୍ଭ କରାଯିବ। ଏବଂ ଆଜି ଯେହେତୁ ଗୋଟିଏ ଔପଚାରିକତା ବି ରହୁଥିଲା, କାହିଁକିନା ଜାତୀୟ ପତାକା ଉତ୍ତୋଳନ କରାଯିବା ବା ଧ୍ୱଜାରୋହଣ କରାଯିବା ନିହାତି ଆବଶ୍ୟକ, ସେ ପର୍ଯ୍ୟନ୍ତ ଏହାକୁ ଅଫିସିଆଲ ମାନ୍ୟତା ମିଳିନଥାଏ କୌଣସି କାର୍ଯ୍ୟାଳୟକୁ। ତେଣୁ ଆଜି ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଜାତୀୟ ପତାକା ତ୍ରିରଙ୍ଗାକୁ ଉତ୍ତୋଳନ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ସଂସଦର ଗଜଦ୍ୱାର ଉପରେ ତ୍ରିରଙ୍ଗା ଉଡ଼ିଛି। ଏଥିସହିତ ନୂଆ ସଂସଦ ଭବନକୁ ସରକାରୀ କାର୍ଯ୍ୟାଳୟ ଭାବରେ ମାନ୍ୟତା ବି ମିଳିଛି। ଶବନମ ମଦନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଶବନମ, ଆମେ ଏ ପୁରା ଚିତ୍ର ଦେଖିଲେ କେମିତି ସେଠାରେ ଜାତୀୟ ପତାକାକୁ ଉତ୍ତୋଳନ କରାଗଲା ଏବଂ ଗାର୍ଡ ଅଫ୍ ଅନର ଦିଆଗଲା ଉପରାଷ୍ଟ୍ରପତିଙ୍କୁ ଏବଂ ଲୋକସଭା ଅଧ୍ୟକ୍ଷଙ୍କୁ ମଧ୍ୟ ଏବଂ ଅନ୍ୟାନ୍ୟ ନେତା, ପାଖାପାଖି ସବୁ ଦଳର ନେତାଙ୍କର ଉପସ୍ଥିତି ମଧ୍ୟ ଆମେ ସେଠାରେ ଦେଖିଲେ। କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, କନଷ୍ଟିଟ୍ୟୁସନର ଫ୍ଲାଗ କୋଡ୍ ଅନୁସାରେ ଏବଂ ପରମ୍ପରା ଅନୁସାରେ ଏହାକୁ ସରକାରୀ ବିଲ୍ଡିଂ କରିବାକୁ ହେଲେ ପ୍ରଥମେ ଫ୍ଲାଗ ହୋଷ୍ଟିଂ କରାଯାଏ ଏବଂ ସେଇ ପରମ୍ପରା ଏବଂ ନିୟମ ଅନୁସାରେ ଏ ଫ୍ଲାଗ ହୋଷ୍ଟିଂ ଆଜି ସକାଳୁ ହେଇଛି। ଏବଂ ଏହାକୁ ସଂଯୋଗ କୁହନ୍ତୁ କିମ୍ବା ପ୍ରୟୋଗ କୁହନ୍ତୁ, ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ ଏବଂ ବିଶ୍ୱକର୍ମା ପୂଜା। ତାକୁ ବି ଯଦି ଲିଙ୍କ କରିବେ ତାହେଲେ ଆସନ୍ତାକାଲିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେଉଛି ଏବଂ ଆଜି ସନ୍ଧ୍ୟା 4:30 ବେଳେ ଅଲ୍ ପାର୍ଟି ମିଟିଂ ମଧ୍ୟ ରହିଛି। ଏବଂ ଏହା ସହିତ ଆଜି 11:30 ଯାହା ସମୟ କୁହାଯାଉଛି, ସେ ସମୟରେ ଦ୍ୱାରକାରେ ଥିବା ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରକୁ ମଧ୍ୟ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ଯେଉଁ ବିଶ୍ୱକର୍ମା ମାନେ ଅଛନ୍ତି, ପାଖାପାଖି 30 ଲକ୍ଷ ବିଶ୍ୱକର୍ମାଙ୍କୁ ଆଜି ସେ ସୌଗାତ ଦେବେ ବା ତାଙ୍କ ପାଇଁ ଯେଉଁ ଯୋଜନା କରିବେ। ତ ଏହାକୁ ଯଦି ଦେଖିବା, ଗୋଟେ ଭବ୍ୟ ଆୟୋଜନ ଆଜି କରାଯାଇଥିଲା ସକାଳେ ଏବଂ ନୂଆ ସଂସଦ ଭବନରେ ଫ୍ଲାଗ ହୋଷ୍ଟିଂ କରାଯାଇଥିଲା, ଯେଉଁଟାକି ଗଜଦ୍ୱାରରେ ରହିଛି ଏବଂ ଉପରାଷ୍ଟ୍ରପତି ଏହି ଫ୍ଲାଗ ହୋଷ୍ଟିଂଟି କରିଥିଲେ। ଏବଂ ତା ସହିତ ନୂଆ ସଂସଦ ଭବନ ବର୍ତ୍ତମାନ ଅଫିସିଆଲି ସରକାରୀ ବିଲ୍ଡିଂ ହେଇସାରିଛି ଏବଂ 19 ତାରିଖ ଦିନ ଗଣେଶ ପୂଜାରେ ଏହାର ଶ୍ରୀ ଗଣେଶ କରାଯିବ ଏବଂ ଆସନ୍ତାକାଲି 18 ତାରିଖର 11ଟା ବେଳେ ନୂଆ ପୁରୁଣା ସଂସଦ ଭବନରେ ହିଁ ସଂସଦ ଆରମ୍ଭ ହେବ, ଯେଉଁଟାକି 19 ତାରିଖ ଦିନ ନୂଆ ସଂସଦ ଭବନରେ ପୂଜା ପାଠ ବିଧି ନିୟମ ଅନୁସାରେ ନୂଆ ସଂସଦ ଭବନକୁ ସିଫ୍ଟ କରିବ। ତ ତାହାର ହିଁ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ସକାଳ ପାଖାପାଖି 9:30 ବେଳେ ଏହି ଫ୍ଲାଗ ହୋଷ୍ଟିଂଟି କରାଯାଇଥିଲା ନୂଆ ପାର୍ଲାମେଣ୍ଟ ବିଲ୍ଡିଂରେ ଏବଂ ଗୋଟେ ଭବ୍ୟ ଆୟୋଜନ କରାଯାଇଥିଲା, ଯେଉଁଟାକି ଅନେକ ଗୁଡ଼ିଏ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ, ଲୋକସଭା ସ୍ପିକର ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଏବଂ ଆସନ୍ତାକାଲିଠୁ ସଂସଦର ନୂଆ ଅଧିବେଶନ ଆରମ୍ଭ ହେବ, ଯେଉଁଟାରେ କି 4ଟି ବିଲ୍କୁ ଆଗତ କରାଯିବ ବୋଲି କୁହାଯାଉଛି ଏବଂ ତା ସହିତ 75 ବର୍ଷର ଯେଉଁ ସଂସଦର ଯାତ୍ରା ରହିଛି ତାର ଅଡ଼ିଓ ଭିଜୁଆଲ କ୍ଲିପିଂ ଦେଖାଯିବ ଏବଂ ତା ସହିତ କ'ଣ ଆମକୁ ଶିକ୍ଷା ମିଳିଲା, କ'ଣ ଅନୁଭୂତି ଥିଲା, କିଭଳି ଭାବେ ସଂସଦ ଚାଲିଥିଲା, ତାର ଗୋଟେ ଏଜେଣ୍ଡା ଦିଆଯିବ। କିନ୍ତୁ ଏଇଟାରୁ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସର ଯେଉଁ ଏଲ୍ଓପି ରହିଛନ୍ତି, ଲିଡର ଅଫ୍ ଅପୋଜିସନ ରହିଛନ୍ତି, ସିଏ ନିଜକୁ ଦୂରେଇ ରଖିଛନ୍ତି ଏବଂ ଗୋଟେ ମେଲ୍ କରିକି ଜଣାଇ ଦେଇଥିଲେ ଯେ ରାଜ୍ୟସଭା ସେକ୍ରେଟାରୀଙ୍କୁ, ଯେହେତୁ 16 ଏବଂ 17 ହାଇଦ୍ରାବାଦରେ ତାଙ୍କର ସିଡବ୍ଲ୍ୟୁସିର ମିଟିଂ ରହୁଛି, ତେଣୁକରି ସେ ଆସିପାରିବେ ନାହିଁ। ତ ବିରୋଧୀମାନଙ୍କର ଏଇ ଯେଉଁ ଅପୋଜ କରିବାଟା, ବିରୋଧୀମାନେ ନ ଆସିବା ବା ଅପୋଜିସନ ଲିଡର କଂଗ୍ରେସର ଯିଏକି ବର୍ତ୍ତମାନର ସବୁଠୁ ବଡ଼ ବିପକ୍ଷ ଦଳ ରହିଛି, ସେମାନେ ନ ଆସିବାଟା ରାଜନୀତିକୁ ଗରମ କରିଛି। କିନ୍ତୁ ୟା ଭିତରେ ସବୁ କାର୍ଯ୍ୟକ୍ରମ ଯେଉଁଭଳି ସରକାର ଚାହୁଁଛନ୍ତି ସେଇ ହିସାବରେ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲିଠୁ ସଂସଦର 5 ଦିନିଆ ଅଧିବେଶନ ଆରମ୍ଭ ହେବ, 19 ତାରିଖରେ ନୂଆ ସଂସଦକୁ ସିଫ୍ଟ କରାଯିବ।
ବିଲକୁଲ, ଆପଣ ଯାହା କହିଲେ କି ବିରୋଧୀ ଦଳଙ୍କର ବିରୋଧ ମଧ୍ୟ ଦେଖିବା ପାଇଁ ମିଳିଲା, କିନ୍ତୁ ଅନ୍ୟାନ୍ୟ ଦଳର ନେତାମାନଙ୍କର ଉପସ୍ଥିତି ମଧ୍ୟ ସେଠାରେ ରହିଥିଲା।
ମୌସୁମୀ।
ଏବଂ ନିଶ୍ଚିତ ଭାବରେ ଅଧିବେଶନ କ'ଣ ରହୁଛି, ଯେଉଁ ବିଶେଷ ଅଧିବେଶନ ଡକାଯାଇଛି ସଂସଦର, ସେଥିରେ କ'ଣ ସବୁ ଆଲୋଚନା ହେଉଛି ତା ଉପରେ ଯେତେବେଳେ ଗୋଟିଏ ପଟେ ନଜର ରହିଛି, ସେତେବେଳେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଥିଲା ନୂଆ ସଂସଦ ଭବନ ଧ୍ୱଜାରୋହଣର ଯେଉଁ କାର୍ଯ୍ୟକ୍ରମ ରହିଥିଲା ତା ଉପରେ ବି ସମସ୍ତଙ୍କ ନଜର ରହିଥିଲା। ଏବଂ ଏ କାର୍ଯ୍ୟକ୍ରମ ସରିଛି। ଆସନ୍ତା 18 ତାରିଖରୁ ଯେଉଁ ସଂସଦର ଯେଉଁ ସ୍ୱତନ୍ତ୍ର ଅଧିବେଶନ ରହିଛି।
ଆରମ୍ଭ କରାଯିବ ଏବଂ ଇଏ ଗୋଟେ ବହୁତ ବଡ଼, ଆସନ୍ତାକାଲିଠାରୁ ଆରମ୍ଭ କରାଯିବ ଏବଂ 19 ତାରିଖ କଥା କୁହାଯାଉଛି, ଗଣେଶ ଚତୁର୍ଥୀ 19 ତାରିଖରୁ ନୂଆ ସଂସଦ ଭବନରେ କାର୍ଯ୍ୟ ଦିବସ ମଧ୍ୟ ଆରମ୍ଭ କରାଯିବ।